ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧୀନରେ ଥିବା ଶ୍ରୀ ଶ୍ରୀ ଧବଳେଶ୍ୱର ପୀଠ ବେଲଖଣ୍ଡିଠାରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଶିବରାତ୍ରି ସମୟରେ ଚଣ୍ଡୀଦ୍ୱାରରେ ପଡ଼ିଛି ଶତାଧିକ ବୋଦା ବଳି, ଯାହାଫଳରେ ରକ୍ତରଞ୍ଜିତ ହୋଇଉଠିଛି ଚଣ୍ଡୀପୀଠ। ଚଣ୍ଡୀପୀଠରେ ମନସ୍କାମନା ପୂର୍ଣ୍ଣ ହୋଇଥିବା ଭକ୍ତମାନେ ଏହି ଯାତ୍ରା ସମୟରେ ବୋଦା ବଳି ଦେଇଥାନ୍ତି। ଏହି ଶୈବପୀଠଟି ଉତେଇ ଓ ତେଳ ନଦୀର ସଙ୍ଗମସ୍ଥଳରେ ରହିଥିବା ବେଳେ ତିନି କୋଣରେ ତିନୋଟି ଶୈବପୀଠ ରହିଛି, ଯାହାକି ପୂର୍ବ କୋଣରେ ରାମେଶ୍ୱର ଶୈବପୀଠ ପୁଟିଗାଁ, ଉତ୍ତର କୋଣରେ ଖମ୍ବେଶ୍ୱର ଶୈବପୀଠ କଂସର ଥିବାବେଳେ ପଞ୍ଚମ କୋଣରେ ଅବସ୍ଥିତ ଧବଳେଶ୍ୱର ଶୈବପୀଠ ବେଳଖଣ୍ଡି। ଏହା ଦେଖିବାକୁ ତ୍ରିକୋଣ ରୂପେ ହୋଇଥିବା ବେଳେ ମନ୍ଦିରର କେତେକ ପାର୍ଶ୍ୱରେ ରହିଛି ଛୋଟ ଛୋଟ ପଥର ମୂର୍ତ୍ତି ଓ ଏହି ଶୈବପୀଠଟି ସପ୍ତମାତୃକା ଶୈବପୀଠ ନାମରେ ନାମିତ, କାରଣ ସପ୍ତମୟୀ ମା ଚଣ୍ଡୀ ପୂଜା ପାଉଥିବା ପୂଜା କମିଟି ତଥା ଟ୍ରଷ୍ଟ ବୋର୍ଡ ପକ୍ଷରୁ ସୂଚନା ମିଳିଛି।
ଆମେ ତ ସଇଁତଲା ବ୍ଲକ ଗ୍ରାମ ପଞ୍ଚାୟତ ବିଭିନ୍ନ ଆସିଛୁ। ତ ଆସିବାର କାରଣ ହେଉଛି, ଆମେ ଯାହା ମନସ୍କାମନା ପୂର୍ଣ୍ଣ କରିଥିଲୁ, ମା ଚଣ୍ଡୀ ତାହା ମାନେ ସଫଳ କରିଛନ୍, ସେଥିଲାଗି ଆମେ ବଲି ଦେବା ଲାଗି ବିଶ୍ୱାସ। ଯେଟା ଭାବିଥିଲୁ ସେଟା ସକ୍ସେସ୍ ହେଲା, ମାନେ ପୁରା ବିଶ୍ୱାସ ଅଛି ମା ଚଣ୍ଡୀ ଉପରେ।
କେତେ ମନ୍ଦିର ଥିଲା ଆପଣଙ୍କର ଦିନଭରଟା କାମ କାଣା ଅଛି ଭିତରେ? କାଣା କାଣା କଲେ ମନ୍ଦିରରେ?
ମନ୍ଦିରରେ ପୂଜା କଲୁ, ଯାହା କରବାର ସେ ପୂଜା ଅର୍ଚ୍ଚନା ଯେନ୍ତା ସେ ହିସାବ ହିନ୍ଦୁ ଧର୍ମରେ ଯାହା ଚାଲିଛି ତା କଲୁ।
କେତେ ବର୍ଷ ହେଲା ହଉଛି ମନ୍ଦିରରେ?
ମିନିମମ୍ 10 ବର୍ଷ ହେଇଛି।
ଆମ ଶିବରାତ୍ର ଯେନ୍ ହଉଛେ, ଏ ଶିବ ମନ୍ଦିରରେ ବହୁତ ବଢ଼ିଆ ଲାଗୁଛେ। ତ ଆମେ ଆମର ଯେନ୍ ସାର୍ଥକଟା ନେଇକରି, ଆମର ସଫଳତା ନେଇକରି ଯେନ୍ ଆମେ ମନ୍ଦିରକେ ଆସିଥିଲୁ, ଖୁବ୍ ଖୁସି ଲାଗିଲା। ତ ଆମକେ ଶିବ ଭଗବାନ ପ୍ରଭୁ ମା ଚଣ୍ଡୀ ସବୁବେଳେ ଏନ୍ତା ସୁଖ ଶାନ୍ତିରେ ରଖିଥାନ୍ତୁ, କିନ୍ତୁ ରାସ୍ତାଘାଟ ଟିକେ ଭଲ ହେତା ବୋଲେ ଆଉ ଟିକେ ଭଲ ହେତା। ଆମେ ଆମର ଗାଁ ହଉଛି ତେରସିଙ୍ଗା।
କେତେ ଖୁସି ଲାଗୁଛି? କେତେ ଖୁସି ଲାଗୁଛି ଆପଣ ଯେନ୍ ମନ୍ଦିର ଆସିଛନ୍?
ମନ୍ଦିରକେ ଆସିକରି ବହୁତ ଖୁସି ଲାଗୁଛେ।
କାଣା ମାନସିକ ନେଇକରି ମନ୍ଦିରକୁ ଆସିଥିଲେ?
ପରିବାରକେ କରିକି ଅଛୁ ଆର୍।
ଆମର ମନରେ ଯେନ୍ଟା ଆସିଲା ଉତ୍ସାହ, ସେଟା ନେଇକରି ଆସିଥିଲୁ ଆମେ ଆର୍ ଦେଖବାର୍ ଲାଗି। ଯାହା ବି ହଉ।
ଆମେ ଟିଭି ଭାଇମାନଙ୍କୁ ଅନୁରୋଧ କରୁଛୁ, ଗଭର୍ଣ୍ଣମେଣ୍ଟକେ କେନ୍ତା କରି ସେ ଆମକେ ସୁବିଧା ଦେବେ।
ସେ ରାସ୍ତାଟା ଯେନ୍ତା କ୍ଲିୟର ହେବା,
ରାସ୍ତା ଠିକ ହେବା, ତାପରେ ଏଇ ଯେନ୍ ବ୍ରିଜ ହେବା, ସେଇଟା ବନୁଛେ ଜଲ୍ଦି ହେବା, ସେଟା ଏକା ଆମେ ଚାହୁଁଛୁ।
ମନ୍ଦିରଟା ଯେନ୍ ଠିକ ହଉ। ତାପରେ ତଥାପି ମନ୍ଦିର ଯାହା ସୁନ୍ଦର ଅଛି ଆଉ ତିନି ଆଉ ଟିକେ ଅଧିକ ହେଲେ ଆଉ ଭଲ ଲାଗବ।
ମନ୍ଦିର ବି ଆଜି ଉନ୍ନତି ହେବା, ଭଲ କରି ସେଟା ବି ଚାହୁଁଛୁ।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।